ଷ୍ଟିକ୍ ପ୍ଲେଟ୍ ଯେଉଁଟା ମୁଁ ସବୁବେଳେ ଆଣେ, ଦେବ ମୋଠରୁ କପି କରିକି ଏ ପ୍ଲେଟ୍ଟା ଆଣେ।
ସାହି ଟୁକୁଡ଼ା।
ଆଉ ଟିକେ ଗାବୁରେଇକି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ ରାତିରୁ ହିଁ ଷ୍ଟାର୍ଟ ହେଉଛି। ଗୋଟେ ଅଲଗା ପ୍ରକାର ଭୋଜି ଅଛି, ଅଲଗା ପ୍ରକାର ଭୋଜି। ଆଜି ଯିବା ଖାଇବା, ପୁରା ଅଲଗା ପ୍ରକାର ଘୋଘା କରିବା। ତ ଆଜିର ଭିଡ଼ିଓରେ ମୁଁ ଆଉ ବେଶୀ କିଛି ପକେଇବିନି, କେବଳ ଭୋଜି, ମାନେ ଗୋଟେ ଅଲଗା ଟାଇପ୍ର ଗୋଟେ ଭୋଜି ଅଛି। ମୋ କାର୍ର ଟିକେ ନାକୁ ହାଲକା ଫୁଲକା ମଡ଼ିଫିକେସନ୍ ମୁଁ କରିଛି। ଫାଇନାଲ୍ ଆଉଟପୁଟ୍ଟା ମୁଁ ଦେଖେଇବି। ଆଗେ ଟିକେ ଚାଲନ୍ତୁ କାର୍ଟା ମଡ଼ିଫାଏ କରିଦେବା, ହାଲକା ଫୁଲକା କରିଦେବା, ତାପରେ ଡାଇରେକ୍ଟ ଯିବା ବାହାଘର। ବାହାଘର ଖିଆପିଆ କରିକି ମଣି ଟିକେ ଶୂନ୍ୟରେ ବାକି ସବୁ କଥା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଇନ୍ ସୁରଜ ନାଇଁ ଜେନାବୁ ବ୍ଲଗ୍ସ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ ମୋ କାର୍ର ନୂଆ କଭରଟା, ମାନେ କାର୍ର କଭର ମୁଁ ବାଳରେ କହିଦେଇ, ସେଇଟା ହେଉଛି ମାନେ କାର୍ର ଚାବିଟା। ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ପୁରା BMW ଭଳିଆ, ଯେମିତି BMW ଯେମିତି ପଡ଼େ ପୁରା ସେମିତିଆ ପଡ଼ି। ଏଠି ଗୋଟେ ବଢ଼ିଆ ଗାଡ଼ି ଚିହ୍ନ, ମାନେ ପୁରା ଗୋଟେ ଚାବିଟାକୁ ପୁରା ଗୋଟେ ମୋଟା ବଡ଼ ଚାବି କରିଦେଉଛି। କିନ୍ତୁ ଅରିଜିନାଲ୍ ଚାବି ଯେଉଁ ଭାଇ ଆଉଛି, ଏଡ଼ିଟିଏ ଚାବି, ସେ ରିମୋଟ୍ କଣ୍ଟ୍ରୋଲ କାର୍ ଭଳିଆ ଲାଗୁଛି। ମ ସେମିତି ଲାଗୁଛି ରିମୋଟ୍ କଣ୍ଟ୍ରୋଲ କାର୍ ଭିତରେ ଆମେ ବଉଛୁ। ଏଡ଼ିଟିଏ ଚାବି, ଏଡ଼ିଟିଏ ଚାବି, ମାନେ କିଛି ବୋଲି କିଛି ନାହିଁ ସେ ଚାବିରେ। କିନ୍ତୁ ଏ ଚାବିଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଚାବିଟା, ମାନେ କେତେ ବଢ଼ିଆ ଲାଗୁଛି ଏଇଟା ହାତକୁ, କେତେ ପ୍ରିମିୟମ୍ ଲାଗୁଛି, କେତେ ବଢ଼ିଆ ଚାବିଟା ଦେଖନ୍ତୁ। ତ ଅବିକା ମୁଁ ଟିକେ ଗାଡ଼ିଟା ନେଇକି ଯାଉଛି, ଟିକେ ଦେଖିବାର ଅଛି କ'ଣ ଟିକେ ମଡ଼ିଫିକେସନ୍ କରିବାର ଅଛି ଛୋଟ ମୋଟ। ଯଦି ହେଇପାରିଲା ଭଲ, ଯଦି ନହେଲେ ରାତିରେ ତ ଭୋଜି ଅଛି, ଭୋଜିରେ ଆମେ ଦେଖା ହେବା। ଆଉ ବାକି ଚାବିଟା ଦେଖିଲେ ବଢ଼ିଆ ଲାଗୁନି, ଅଲଗା ଟାଇପ୍ର। ତ ଆସିକି ପହଞ୍ଚିଲି, ଗାଡ଼ି ଟିକେ ମଡ଼ିଫାଇ କରିବି ବୋଲି। ତାପରେ ମେନ୍ ଜିନିଷଟା ମୁଁ ଆଗେ ଦେଖିଲି ଯେ ଗାଡ଼ିରେ ଗୋଟେ ଷ୍ଟେରିଂ କଭର୍ ନିହାତି ଦରକାର, କାରଣ ଷ୍ଟେରିଂଟା ବହୁତ ପତଳା ଲାଗୁଥିଲା। ତ କଭର୍ଟା ପକେଇଦେଲି। ତାପରେ ଯେହେତୁ ମୋ ଗାଡ଼ିରେ ଫଗ୍ ଲାଇଟ୍ଟା ନଥିଲା, ତ ମୁଁ ଫଗ୍ ଲାଇଟ୍ଟା ଲଗେଇବି ବୋଲି କମ୍ପାନୀରୁ ଲଗେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ଏକାଥରେ ଏତେ ପଇସା ଇନଭେଷ୍ଟ କରିବାକୁ ମୁଁ ଚାହୁଁନଥିଲି, କାରଣ କମ୍ପାନୀରେ ଫଗ୍ ଲାଇଟ୍ ଥିଲା 6000 ଟଙ୍କା, ଯେଉଁଟାକି ମାରୁତିର ଜେନୁଇନ୍, ତେଣୁ ପକେଇଥିଲେ ବି ହେଇଥାନ୍ତା। କିନ୍ତୁ ମୁଁ ଟିକେ ସେତେବେଳେ ଏତେ ଇନଭେଷ୍ଟମେଣ୍ଟ ହେଇଯାଇଥିଲା, ମୁଁ ସେଥିପାଇଁ ରହିଯାଇଥିଲି। ଏଇଟା ଗୋଟେ ଆଣିଛି, ଡୋର୍ରେ ଲାଗିବ, ପୁରା ଡୋର୍ ଚାରିଆଡ଼େ ଏଇଟା ଲାଗିବ, ଯେମିତି ଡୋର୍ ସ୍କ୍ରାଚ୍ ଫ୍ରାଚ୍ ନ ହେବ। ତ ଏଇଠୁ ଆମର ନେଇ ପଳେଇ ଆଇଲି। ତାପରେ ଗୋଟେ ଲିକ୍ୱିଡ଼ ଆଣିଲି, ସେ ଯେମିତି ଟିକେ ପଡ଼ିବ, ଗ୍ଲାସ୍ ଫ୍ଲାସ୍ କ୍ଲିନ୍ ହେବ। ତ ସେ ଲିକ୍ୱିଡ଼ଟା ଏବେ ଟୋକାକୁ କହିଲି ମୁଁ ଟିକେ ପକେଇଦେ, ତାପରେ ଘୋଘା ଆମେ କରିବା। ଆଉ ତ ଏମିତି ସବୁ ପ୍ଲାନ୍ ଥିଲା, କିନ୍ତୁ ଅନଫର୍ଚୁନେଟଲି ମୋର ଲାଗିପାରିଲା ନାହିଁ ଫଗ୍ ଲ୍ୟାମ୍ପଟା, କାରଣ ଫଗ୍ ଲ୍ୟାମ୍ପଟା ଖରାପ ଥିଲା ଯେଉଁଟା ତାଙ୍କ ପାଖରେ ଥିଲା। ତ ୱିଥ୍ ଟାଇମ୍ ମୁଁ ସବୁ ଠିକ୍ଠାକ୍ କରିବି। ବାକି ଅବିକା ଏଇଟା ଆମର ଯେଉଁ ଗେଟ୍ ପାଖରେ ସବୁ ଲାଗିବ। ଆଉ ତ ଚାଲନ୍ତୁ ଦେଖାହେବା ବାହାଘରରେ, ମାନେ ବାହାଘର ନାଁ ନଉ ନଉ ମୁଁ ଅଲରେଡ଼ି ଆସିକି ବାହାଘରରେ ପହଞ୍ଚିଗଲି। ତ କାର୍ର ଯେମିତିକି ଦେଖେଇଲି, ଅଧା କାମ ହେଲା, ଅଧା କାମ ହେଇପାରିଲା ନାହିଁ। ତ ମୁଁ ଆଗେ ଭିତରକୁ ଏଣ୍ଟ୍ରି କଲା ପରେ ମୋର ମନେ ପଡ଼ିଲା କି ଏଣ୍ଟ୍ରି ସଟ୍ଟା ନେଇନି, ତେଣୁ ଆଉ ଥରେ ବୁଲିକି ଆଇଲି ଦେଖିବା ପାଇଁ ଏଣ୍ଟ୍ରି ସଟ୍। ତ ଫାଇନାଲି ଦେବର ମୋର ଆସିକି ପହଞ୍ଚି ଗଲୁ। ଆଉ ଏଇଟା ହେଉଛି ଆମର ବାହାଘର, ମାନେ ମୁଁ ଏଣ୍ଟ୍ରି ସଟ୍ ଆଗେ ଦେଖେଇ ଦେଇଛି। ଆଉ ତାପରେ ସିଧା ପଶିଲୁ ଆମେ ହାଣ୍ଡି ଦେଖିଲୁ, ମଟନ୍ ହାଣ୍ଡି। ଆପଣମାନେ ଦେଖିପାରୁଥିବେ, ମାନେ ମଟନ୍ଟା କ'ଣ ଦେଖାଯାଉଛି ଆପଣ କହିଲେ, ମାନେ କ'ଣ ଦେଖାଯାଉଛି, ପୁରା ଦେଶୀ ଖାସି, ଓଫୋ, ଅଲଗା ଟାଇପ୍ର। ଯେଉଁ ମୁଁ ଏଇଠି ଟିକେ ASMR video କରିଦେଉଛି, ଆମ ଭାଇମାନେ ଯିଏ ଟିଭି ଫିଭିରେ ଲଗେଇକି ଦେଖୁଛନ୍ତି, ସେ ଘରେ ପୁରା ବେଜି ଦେଇଯାଉଛନ୍ତି। ତେଣୁ ମୁଁ ଆଉ ସେମିତିଆ କିଛି କହିବିନି, ମୁଁ ଖାଲି କହିବି ମଟନ୍ଟା ପୁରା ଡିଲିସିୟସ୍ ଡିଲିସିୟସ୍ ହେଇଛି। ଦେଖିପାରୁଥିବେ ଅଲଗା ଟାଇପ୍ର ମଟନ୍। ଏଇଟା ଗୋଟେ କ'ଣ ଗୋଟି କରି। ତାପରେ ଏଠି ଆସିଲା ଆମର ଅଣ୍ଡା ଡିମ୍ବେର ଝୋଲ। ତାପରେ ଚିକେନ୍ ତରକାରୀ ଦେଖିଲେ କେମିତି ନାଲିଆ ନାଲିଆ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ତରକାରୀ। ତାପରେ ଏଠି ଆସିଲା ଚିକେନ୍ ଗୋଡ଼, ତା ସହିତ ପୁରା ଛୋଟିଆ ଛୋଟିଆ କବାବ। ତା ସହିତ ଏଇଠି ଆମର ପୁରା ତନ୍ଦୁରୀ ହେଉଛି ଅଲଗା ଟାଇପ୍ର। ମାନେ ଗୋଡ଼ ଦେଖନ୍ତୁ, ମାନେ ପୁରା ଗୋଡ଼।
ପୁରା ଗୋଡ଼ ରୋଷ୍ଟ ହେଉଛି ଆମର, ରୋଷ୍ଟ। ତାପରେ ଏଠି ଆମର ମଟନ୍ ଚପ୍ ଛଣା ହେଉଥିଲା, ଚୁଙ୍ଗୁଡ଼ି ଷ୍ଟିକ୍ ଛଣା ହେଉଥିଲା। ଆଉ ମଟନ୍ ଚପ୍ ହେଉଛି ଭାଇଙ୍କର ସ୍ପେଶାଲିଟି। ତ ମୁଁ ଏଇ ଯେଉଁ ଜାଗାଟାକୁ ଆସିଛି, ତାଙ୍କର ସ୍ପେଶାଲିଟି ହେଉଛି ମଟନ୍ ଚପ୍। ଏଇ ଯେଉଁ ବାହାଘର ଭୋଜିରେ ଯାହା ଯାହା ସବୁ ହେବ, ଆପଣମାନେ ଦେଖିବେ। ତ ଆଜି ଆମେ ଷ୍ଟାର୍ଟ କରିବା ଷ୍ଟାର୍ଟରରୁ ନୁହଁ, ଡେଜର୍ଟରୁ। ତ ଆଗେ ଆସି ପହଞ୍ଚିଗଲୁ, ସାହି ଟୁକୁଡ଼ା ଗୋଟେ ୟୁନିକ୍ ୱେରେ ଭାଇ କରିଥିଲେ। ତାପରେ ଏପଟରେ ଆମର ହେଇଛି ଜିଲାପି, ଏପଟରେ ହେଇଛି ଆମର କ୍ଷୀରସାଗର। ତ କ୍ଷୀରସାଗରଟା ପୁରା ମୁଁ ଭାବିଲି ବୋଧେ ନର୍ମାଲ କ୍ଷୀରା ଫିରା କ'ଣ ବୋଧେ ଅଛି। ତାପରେ ଦେଖିଲା ବେଳକୁ ସେ ଯେତେବେଳେ ଭିତରୁ ଘାଣ୍ଟିକି ଛୋଟିଆ ଛୋଟିଆ ବଲ୍ ଦେଖେଇଦେଲେ, ମୁଁ କହିଲି, "Wow, just looking like a wow." କ୍ଷୀରି ସାଗରକୁ ଏଇଟା ହେଉଛି the best ଜିନିଷ, the best ଜିନିଷ ଇନ୍ the world, ଯେଉଁଟାକି ହେଉଛି ବେକ୍ଡ ରସଗୋଲା। ଓଫ୍! ତାପରେ ଜାଣିଲି କି ଆମର ଫ୍ରିଡ଼ମ୍ କ୍ୟାଟରର୍ସ ଏସବୁର ଜିମ୍ମା ନେଇଛନ୍ତି। ଏସବୁ ଖାଇବା ଫାଇବା ସବୁ ତାଙ୍କ ତରଫରୁ ରହିବ, ଯଦି ଆପଣ ତାଙ୍କୁ ପର୍ ପ୍ଲେଟ୍ ହିସାବରେ ଆପଣ ଦେଉଛନ୍ତି ଅର୍ଡ଼ର। ତ ପୁରା ଡିଟେଲ୍ସ ମଣି ଟିକେ ଶୂନ୍ୟରେ ଆପଣ ପାଇଯିବେ। ଅବିକା ଚାଲନ୍ତୁ ଦେଖିବା ଯେ ଆମର ଏ ବାହାଘରରେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତ ପ୍ରଥମେ ଆମର ପୁରା ଚକୁଳି ପିଠାରେ କଣା କେହି ପଚାରିବେନି, ବାକି କଣା ତ ବହୁତ ଗୁଡ଼ା ଅଛି। ଚକୁଳି ପିଠା ଆମର ପ୍ରଥମେ ହେଇକି ପୁରା ରେଡ଼ି, ଚକୁଳି ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲା ଆମର ରୁମାଲ ରୁଟି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଆସିଗଲା ଗ୍ରୀନ୍ ପିସ୍ ପୁଲାଓ, ତା ସହିତ ପୁରା କାଜୁ କିସମିସ୍ ପଡ଼ି ଗୋଟେ ଅଲଗା ଟାଇପ୍ର। ତାପରେ ଗୋଟେ ଡାଲି, ଡାଲି ପରେ ଆସିଛି ଆମ ନବରତ୍ନ କୋରମା। ଏଇଠି ଆପଣମାନେ ଦେଖିପାରୁଥିବେ ଆମ ନବରତ୍ନ କୋରମା। ତାପରେ ଆସିଲା ଆମର ପୋଟଳ କୁରୁମା। ଏଇଠି ଆମର ପୋଟଳ କୁରୁମାକୁ ତାପରେ ଏଠି ଗୋଟେ ଆଳୁଦମ ଆମର ଥିଲା। ତା ସାଙ୍ଗରେ ଥିଲା ମସରୁମ୍। ମସରୁମଟା ପୁରା ଦେଶୀ ଷ୍ଟାଇଲ୍ ମସରୁମ୍, ଆପଣମାନେ ଦେଖିପାରୁଥିବେ। ପୁରା ନର୍ମାଲ ବଟମ୍ ମସରୁମ୍ ନୁହଁ, ଭଲ ବାଲା ମସରୁମ୍, ପୁରା ବଟମ୍ ମସରୁମ୍। ତାପରେ ଏଠି ଥିଲା ପନିର, ପନିଅରି ଥିଲା। ତାପରେ ଥିଲା ମଟନ୍ ରୋଗନ ଜୋସ୍, ମାନେ ଯେଉଁଟାକି ତଳେ ତାଙ୍କର ନିଆଁ ଲାଗିଛି, ସେ ନିଆଁଟା ପୁରା ଧୀରେ ଧୀରେ ମଟନ୍କୁ ଫୁଟଉଛି। ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସେତେବେଳେ ତାଙ୍କର ନିଆଁଟା ଲାଗିନଥିଲା, ଜଷ୍ଟ ଜିନିଷ ଆସିକି ଥୁଆ ହେଇଥିଲା। ତାପରେ ଚିକେନ୍ ତ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଦେଖନ୍ତୁ ଅଣ୍ଡେର ଝୋଲ, ଡିମ୍ବେର ଝୋଲ, ଯେଉଁଟା ଆପଣ ସେଠି ଦେଖିଥିଲେ ଏଇଠି। ତାପରେ ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି, ଭାଇଙ୍କ ସାର୍ଟରେ ପୁରା ଲେଖା ହେଉଛି ଫ୍ରିଡ଼ମ୍ କ୍ୟାଟରର୍ସ। ପୁରା ଗୋଟେ ଛୋଟିଆ LED light ଜଳୁଛି, ମାନେ ଅଲଗା ଟାଇପ୍ର ଲାଗୁଛି। ତାପରେ ଆମେ ଆସିଲୁ ଟିକେ ଷ୍ଟାର୍ଟର ଦେଖିବାକୁ। ମାନେ ପ୍ରଥମେ ଆମେ ଡେଜର୍ଟ ଦେଖିଲୁ, ତାପରେ ଆମେ ମେନ୍ କୋର୍ସ ଦେଖିଲୁ, ତାପରେ ଆମେ ଆଇଲୁ ଷ୍ଟାର୍ଟର ଦେଖିବାକୁ। ତ ଷ୍ଟାର୍ଟରରେ ଏଇଟା ଆମର ପାମ୍ପୁଡ଼ି ଚାଟ୍ ହେଇଛି। ପାମ୍ପୁଡ଼ି ଚାଟ୍ର କେତେ ପ୍ରକାରିଆ ପାଣି, କେତେ ପ୍ରକାରିଆ ଜିନିଷ ଆପଣମାନେ ଏଠି ଦେଖିପାରୁଥିବେ। ତାପରେ ଏଠି ହେଇଛି ଆମର ସ୍ପ୍ରିଙ୍ଗ ରୋଲ୍। ମାନେ ମୁଁ ଅବିକା ଭିଡ଼ିଓ ଦେଖିକି ଜାଣୁଛି କି ସ୍ପ୍ରିଙ୍ଗ ରୋଲ୍ ହେଇଛି ବୋଲି, କାରଣ ଭିଡ଼ିଓ ଯେହେତୁ ଦେବ ସୁଟ୍ କରିଛି। ମୁଁ ଭାଇ ଭେଜ୍ ଉପରେ ଆମେ କିଏ ମୁଣ୍ଡ ଖେଳେଇବ? ଭେଜ୍ ଆମେ କାହିଁ ମୁଣ୍ଡ ଖେଳେଇବୁ? ଏଇଟା ଅଛି ଆମର ଭେଜ୍ କଟଲେଟ୍, ଇଏ ବି ବଢ଼ିଆ ଜିନିଷ, କିନ୍ତୁ ଆମର ଭେଜ୍ ଉପରେ ମୁଣ୍ଡ ଖେଳେଇବାର ନାହିଁ। ଆମେ ମାଡ଼ କରିବୁ ନନ୍ ଭେଜ୍, ଆମେ ମାଡ଼। ଏଇ କ୍ରିସ୍ପି କର୍ନ ବି ହେଇଥିଲା, ମୁଁ ବି ଦେଖୁଛି। ତ ଆମେ ମାଡ଼ କରିବୁ। ଓ ବା, ପନିର ଷ୍ଟିକ୍ ସବୁ ହେଇଛି। ତାହେଲେ ଭାଇଙ୍କର ବେଷ୍ଟ ଜିନିଷ ହେଉଛି ମଟନ୍ ଚପ୍। ତ ଯଦି ଆପଣ ଭାଇଙ୍କୁ କ୍ୟାଟରିଂ ଦେଉଛନ୍ତି, mutton chop free. Mutton chop ଗୋଟେ ଆଇଟମ୍, ସେଇଟା ଆପଣଙ୍କୁ ଫ୍ରି ମିଳିବ। ମାଛଟା ପୁରା ବଢ଼ିଆ ଲାଗୁଥିଲା। ତାପରେ ଏଠି ହେଇଛି ଆମର ଚୁଙ୍ଗୁଡ଼ି ଷ୍ଟିକ୍, ଆପଣମାନେ ଦେଖିପାରୁଥିବେ। ତାପରେ ଆମ ପାଖରେ ଅଛି ଚିକେନ୍ କବାବ। ତ ଯେଉଁଗୁଡ଼ା ଆପଣ ସେଠି ଦେଖିଲେ, ସେଗୁଡ଼ା ମୁଁ ଆପଣଙ୍କୁ ଏଠି ଦେଖାଉଛି, କିନ୍ତୁ ଏଇଟା ପୁରା ଫାଇନାଲ୍ ଆଉଟପୁଟ୍। ଆଉ ଏଇଠୁ ଆମର ଦିଆହେବ। ଦେଖିପାରୁଥିବେ ମଟନ୍ କେମିତି ଫୁଟୁଛି, ଦେଖନ୍ତୁ, ଦେଖିପାରୁଛନ୍ତି କେମିତି ଫୁଟୁଛି, ପୁରା ଡହ ଡହ। ଆପଣ ଖାଇଲା ବେଳେ ପୁରା ଗରମ ଗରମ ମଟନ୍ ଖାଇବେ। କଟକ ଲୋକ ଭାଇ ମାନେ ଜଲ୍ଦି ବାହାଘରକୁ ଆସେ ନା, ଆସନ୍ତି ନାହିଁ। 8:30 ହେଲାଣି, କେହି ନାହାନ୍ତି। ଜଲ୍ଦି ପଳେଇ ଯାଇଛୁ, 8:30 ହେଲାଣି, କେହି ନାହାନ୍ତି। ମାନେ ଆମ କଟକରେ ଲୋକଙ୍କର ବାହାଘର ମାନେ 9:30। 8:30 ହେଲାଣି, କେହି ନାହାନ୍ତି। କ'ଣ କହୁଛୁ?
ଖାଇବା ଟାଇମରେ ହିଁ ଆସିକି ପହଞ୍ଚିବା, ଖାଇ ଦେଇକି କଟି
ଖାଇ ଦେଇକି କଟି ଆରେ ସେଇଟା ହେଉଛି ସେଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ଆମର।
ଟିକେ ଟିପ୍।
ଖାଇବା ଟାଇମ୍ରେ ଆସିବ, ଖାଇ ତମେ ଆସିବ କ'ଣ ପାଇଁ ଏଠି ଖାଇବାକୁ? ସେଇ ଟାଇମ୍ରେ ଆସିବ, ଖାଇଦେଇ ପଳେଇବ।
ଆଉ କିଛି କରିବ? ଆଉ ତ କିଛି କରିବ।
ଆଉ ତ କିଛି କରିପାରିବନି ତମେ ଏଠି। ଖାଇବାକୁ ହେଇଛି, ଆଉ କ'ଣ କରିବ? କାରଣ 8:30ରେ ବି ମାତ୍ର 50-60ଟା ଖଣ୍ଡେ ଲୋକ ଅଛନ୍ତି। ଯେମିତି 9:30 ହେବ।
30, 30।
ନା, 50 ଟଙ୍କା ଅଛନ୍ତି। ଯେମିତି 9:30 ହେବ, ଲୋକ ଆପଣ ଦେଖିବେ। ଠିକ୍ 10ଟା ବାଜିବ ତ ଆଉ।
ଦେଖିବେ କଣ? ଆମେ ଆମେ ଦେଖେଇବୁ ତମେ।
ମେନ୍ ପିକ୍ ଟାଇମ୍ ହେଉଛି ସେଇଟା। ଆମେ ଦେଖେଇ ଦେଇକି ଯିବୁ ଆଉ, କାରଣ ଆମେ ବି 2 ଘଣ୍ଟା ଖଣ୍ଡେ ଖାଇବୁ ନା।
ଦେଖିବା ପାଇଁ- ଦେଖ, ଯଦି ଦେଖିବା ପାଇଁ ଚାହୁଁଛ, ସବସ୍କ୍ରାଇବ ତ କଲେ ସିନା ଦେଖିବ, ଏଇଟା ବୁଝିବ ନା।
ଯେଉଁମାନେ ଦେଖୁଛ ଅବିକା, ଯିଏ ସବସ୍କ୍ରାଇବ୍ କରିନ, କରିଦିଅ। ତ ଗୁପଚୁପ୍ରୁ ଆମେ ଆମର ଭୋଜନ ଷ୍ଟାର୍ଟ କଲୁ। ପେଟ ପୂଜା ଆମେ ଷ୍ଟାର୍ଟ କଲୁ ଗୁପଚୁପ୍ରୁ। ଗୁପଚୁପ୍ ଅଲଗା ଟାଇପ୍ର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତାପରେ ଗୁପଚୁପ୍ ଖାଇସାରିଲା ପରେ ଯଦି ଆପଣ ଶୁଖିଲା ଖାଉନାହାନ୍ତି, ତାହେଲେ ଆପଣ ଓଡ଼ିଆ ନୁହଁ ନା, ଆପଣ ଓଡ଼ିଆ ତ ନୁହଁ ଆଉ। ତାପରେ ମୁଁ ଭାଇଙ୍କୁ କହିଲି, ଟିକେ ପାମ୍ପୁଡ଼ି ଚାଟ୍ ଦିଅ।
ଏସବୁ ସାଧା ଜିନିଷ ତ ମୁଁ ଖାଇବି ନାହିଁ, ଟିକେ ଟିକେ କରି ଦିଅ, ସେ ଦେବ ଖାଇବ। ପାମ୍ପୁଡ଼ି ଚାଟ୍ରେ ଭାଇ ଏତେ ପ୍ରକାରିଆ ପାଣି, ଏତେ ପ୍ରକାରିଆ ଜିନିଷ ପକାଇଦେଲେ ଆପଣ 2 ପ୍ଲେଟ୍ ପାମ୍ପୁଡ଼ି ଚାଟ୍ ଖାଇଦେବେ, ଆପଣଙ୍କ ଭାତ ଖାଇବାକୁ ଇଚ୍ଛା ହେବନି। ତ ଦେବ ଆମର ଟିକେ ରଙ୍ଗୀନ କରିକି ଫୁଡ଼୍ ବ୍ଲଗର୍ ହେବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଖାଇକି ଦେଖନ୍ତୁ କେମିତି ମୁଣ୍ଡ ଟୁଙ୍ଗାରିବ, କିଛି କହିବନି। ହଁ, ହେଇଗଲା ଓ। ତ ତାପରେ ଆମେ ଗୋଟେ ପ୍ଲେଟ୍ ନେଇକି ଆସିଲୁ। ପ୍ଲେଟ୍ ବି ବଢ଼ିଆ ସେ ପୁରା ସଜାଇଥିଲୁ। ମୁଁ ଜାଣି ଗୋଟେ କାଠି ଗୋଟେ ଇଏ, ମୁଁ କହିଲି ହଉ ଦେଇଛନ୍ତି ତ ନେଇ ଆସିବା, ଆଉ କାହିଁ ବେକାର ସିଏ ଭାବିବେ ଆମେ ଗୋଟେ ଦେଇଥିଲୁ, ଗୋଟେ ସୁରଜ ଭାଇ ଗୋଟେ ନେଲେ ନାହିଁ। ମୁଁ କହିଲି ନା ଏଇଗୁରା ହେ ଛି। ମୁଁ ମାନେ ଗୋଟାଏ ଖାଲି ବାହୁଡ଼ାରେ ଗୋଟେ ଭେଜ୍ କଟଲେଟ୍ ଆଣିଥିଲି, ନହେଲେ ଆମର ଗୋଟେ ବଡ଼ ଚିକେନ୍ ଗୋଡ଼, ତାପରେ ମାଛ, ତାପରେ ଟିକେ କ୍ରିସ୍ପି କର୍ନ। ତ ଏଇସବୁ ଆଇଟମ୍ ମୁଁ ନେଇ ଆଇଥିଲି। ଅବିକା ମୁଁ ଆପଣଙ୍କୁ ଖାଇବି, ମାନେ ରାତି ଅଧରେ ଭଏସ୍ ଓଭର୍ ଦେଲେ ଏଇଆ, ମୁଁ କ'ଣ କହୁଛି ମୁଁ ବି ବୁଝିପାରୁନି। ଅବିକା ମୁଁ ଖାଇବା ଖାଇବି, ମୁଁ କ'ଣ କହିସାରିଲିଣି ମାନେ ମୁଁ ନିଜେ ବି ବୁଝିପାରୁନାହିଁ। ଅବିକା ଲିଟରାଲି ହେଲାଣି ରାତି 1:15। ତ ଅବିକା ମୁଁ ଭଏସ୍ ଓଭର୍ ଦେଉଛି, ତ ମୁଁ ସେଇଥିପାଇଁ ମାନେ ମୁଁ କ'ଣ କହୁଛି ମୁଁ ବି ଜାଣିପାରୁନି, ଏକ୍ସଟ୍ରିମଲି ସରି। ତ ମଟନ୍ ଚପ୍ଟା ହେଉଛି ଭାଇଙ୍କର ୟୁନିକ୍ ଆଇଟମ୍। ତ ମଟନ୍ ଚପ୍ଟାର ଟେଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ତାପରେ ଗୋଡ଼ ତ ନର୍ମାଲ୍ ଗୋଡ଼, ମୁଁ ସେଥିପାଇଁ ତାକୁ ଖାଇକି ଆଉ କିଛି ଟେଷ୍ଟ କରୁନି। ତାପରେ ଗୋଟେ ବଢ଼ିଆ ମାଛ ଫିସ୍ ଫିଙ୍ଗର ଥିଲା, ଓହୋ, ତାକୁ ପାଟିରେ ପକଉ ପକଉ ସେ ମେଲ୍ଟ ହେଇଯାଉଥିଲା। ତାପରେ ଚିକେନ୍ ଗୋଡ଼, ମାନେ ମୁଁ ଆଡ଼ୁ ସାଡ଼ୁ ଟିକେ ଅନେଇଲି, ମୁଁ କହିଲି କେହି ଦେଖୁନାହାନ୍ତି ତ। ତାପରେ ବୁଲିକି ଚିକେନ୍ ଗୋଡ଼ ଟିକେ କାମୁଡ଼ି ଦେଲି। ତ ଯେଉଁ ଯାହାର ବାହାଘର ଥିଲା ତାଙ୍କର ଡିମାଣ୍ଡ ଥିଲା କି ଚିକେନ୍ ଗୋଡ଼ ଟିକେ ନାକୁ ସ୍ପାଇସି ହେବ। ତେଣୁ ଚିକେନ୍ ଗୋଡ଼ ପୁରା ଅଲଗା ଟାଇପ୍ର ସ୍ପାଇସି ଥିଲା। ତ ଦେବର ମୋର ଏଇଠି ଆମେ ଠିଆ ହେଇ ଖାଉଛୁ, ଲୋକ ଧୀରେ ଧୀରେ ଆଉଛନ୍ତି। ତାପରେ ଆମେ ସିଧା ମେନ୍ କୋର୍ସକୁ ଜମ୍ପ ମାରିଲୁ। ଆଉ ମେନ୍ କୋର୍ସ ତ ଆପଣମାନେ ଜାଣିଥିବେ, ରୁଟି ମଟନ୍। ଦେବ ମୋଟର କପି ମାରିଦେଇଛି, ଆଉ କପି କ୍ୟାଟ୍ ଟୋକାଟା ପୁରା। ରୁଟି ମଟନ୍, ମଟନ୍ ଟିକେ ଧରିବେ। ଓହୋ, ମଟନ୍ କ'ଣ ସିଝିଛି ଆପଣ ଦେଖନ୍ତୁ, ମଟନ୍ କ'ଣ ସିଝିଛି ଆପଣ ଦେଖନ୍ତୁ। ଓହ, ଚିକେନ୍ ବି ସିଝି ଯାଇଛି। ଚିକେନ୍ ଗୋଟେ ପିସ୍ ଆଣିଥିଲି, ମଟନ୍ 2 ପିସ୍ 3 ପିସ୍ ଆଣିଥିଲି, ଅଣ୍ଡା ଗୋଟେ। ମୁଁ କହିଲି ଯାହା ଯାହା ଆଇଁଷରେ ହେଇ ସବୁ ଜିନିଷ ଟେଷ୍ଟ କରିବା, କାରଣ ମୋର ଗ୍ରେଭିଟା ଏତେ ଟେମ୍ପଟିଂ ଦେଖାଯାଉଥିଲା, ମାନେ ମୁଁ ରହି ହିଁ ପାଇଲିନି ଗ୍ରେଭିକୁ ଟ୍ରାଏ କରିକି। ଆଉ ଗ୍ରେଭି ଲିଟରାଲି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ମାନେ ଅତି ସୁନ୍ଦର ଥିଲା।
ହୋଇଗଲିଣି, କିନ୍ତୁ ଯାହା କୁହନ୍ତି ମଟନଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି ମଟନଟା। ଧୀରେ ଧୀରେ କହୁଛି, ଲୋକ ଗୁଡ଼ା ସବୁ ବନଉଛି। ମଟନଟା ପୁରା ଟପ୍ କ୍ଲାସ୍ ହେଇଛି। ସେଥିପାଇଁ ଦେବ ଖାଲି ମଟନ୍ ଆଉ ଇଏ ଆଣିଛି। କେମିତି ଲାଗୁଛି? ବଢ଼ିଆ ହେଇଛି ପୁରା।
ବଢ଼ିଆ ଫିଟିଛି ପୁରା।
ପୁରା ଫିଟି ଯାଇଛି ପୁରା, ପୁରା ଦେଶୀ ଖାସି ଅଲଗା ଟାଇପ୍ର। ଖାସି ହଉ ହଉ ଖାସ ହେଇଯାଇଛି, ବଢ଼ିଆ ଲାଗୁଛି।
ସବୁ ଖିଆପିଆ ପରେ ଯଦି ଫ୍ରିଡ଼ମ୍ କ୍ୟାଟରର୍ସ, ମାନେ ଫ୍ରିଡ଼ମ୍ ଜୋନ୍ ହେଉଛି ମାନେ ଆମର କଟକ ପ୍ରସିଦ୍ଧ, ଆଉ ସିଏ ଯଦି ଗୋଟେ ମକଟେଲ୍ ରଖିନଥିବେ ତାହେଲେ ସେମିତି କେବେ ହେଇପାରିବନି। ମକଟେଲ୍ ପୁରା ଅଲଗା ଟାଇପ୍ର ଥିଲା। ଆଉ ଏଇ ଯେଉଁ ସାହି ଟୁକୁଡ଼ାଟା ଆମର, ମୁଁ ଥରେ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ୟୁନିକ୍ ୱେରେ ସାହି ଟୁକୁଡ଼ା ଦେଉଛନ୍ତି। ଆଉ ଏଇ ଯେଉଁ ୟୁନିକ୍ ୱେରେ ଭାଇ ସର୍ଭ କରୁଛନ୍ତି, ମୋତେ ତ ଲାଗିଲା ଯେ ଜିନିଷଟା ବହୁତ ଭଲ ଲାଗୁଥିବ। କିନ୍ତୁ କିନ୍ତୁ ଆଣ୍ଡ କିନ୍ତୁ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ବେକ୍ଡ ରସଗୋଲା ବି ଆମେ ଗୋଟେ ନେଇ ଆଇଲୁ। ତ ବେକ୍ଡ ରସଗୋଲା 2ଟା, ତା ସହିତ ସାହି ଟୁକୁଡ଼ା। ତ ସାହି ଟୁକୁଡ଼ାର ଯେତେବେଳେ ମୁଁ ଫାଷ୍ଟ ବାଇଟ୍ ନେଲି, ମୁଁ କହିଲି ଏଇଟା ଗୋଟେ କ'ଣ ଏମିତି ଗୋଟେ କରିଦେଇଛନ୍ତି, କେମିତି କ'ଣ ଲାଗିବ? ଭାଇ ଖାଇସାରିଲା ପରେ ଯେଉଁ ଟେଷ୍ଟ ଲାଗିଲା, ଆଉ ତାପରେ ତ ବେକ୍ଡ ରସଗୋଲା, ମୁଁ ତ କହୁଛି ବେକ୍ଡ ରସଗୋଲାର ମୁଁ ଫ୍ୟାନ୍ ହେଇଗଲି, ଫ୍ୟାନ୍। ମାନେ ଏତେ ସୁନ୍ଦର ବେକ୍ଡ ରସଗୋଲା ମାନେ ମୁଁ କେଉଁଠି ଖାଇନି, କେଉଁଠି ଖାଇନି। ଏତେ ନରମ, ଏତେ ଟେଷ୍ଟ, ମାନେ ଲିଟରାଲି ମୁଁ ଆପଣଙ୍କୁ କହୁଛି, ଆପଣ ସେ ବାହାଘରରେ ଥାନ୍ତେ ଯଦି ବେକ୍ଡ ରସଗୋଲା 20ଟା ନ ଖାଇଥାନ୍ତେ ମୋତେ କହିଥାନ୍ତେ। ତାପରେ ଠିକ୍ ଯେମିତି 9:30 ହେଇଛି, ଭିଡ଼ ମାନେ କାହିଁରେ କ'ଣ ଭିଡ଼। ତ ଧୀରେ ଧୀରେ ଆମେ ଆସି ଘରେ ପହଞ୍ଚିଗଲୁ। ମଣି ଟିକେ ଶୂନ୍ୟରେ ସବୁ କଥା ହେବା।
One eternity later.
ଗୋଟେ ବଢ଼ିଆ ଜିନିଷ ମୁଁ ଏବେ ଶିଖିଲି, ମାନେ ଆଗରୁ ବି ଶିଖିଥିଲି। ଭୋଜି ବିଷୟରେ ଆମେ ଆଉ ଟିକେ ପରେ କଥା ହେବା, କ୍ୟାଟରିଂ ବିଷୟରେ, ଭୋଜି ବିଷୟରେ ସବୁ। ଗୋଟେ ବଢ଼ିଆ ଜିନିଷ ଶିଖିଲି କି ଯେତେବେଳେ ଗୋଟେ ଲୋକ ଆପଣଙ୍କର ବରାବରି କରିପାରିବନି, ଯେତେବେଳେ ଆପଣଙ୍କୁ ବରାବରି କରିପାରିବନି, କିମ୍ବା ଆପଣ କିଛି ଗୋଟେ ଜିନିଷ କରୁଛନ୍ତି ଆଉ ଭଲ କରୁଛନ୍ତି, ଆଉ ସିଏ ଜାଣିଛି କି ସେ ସେ ଲେବୁଲର ଜିନିଷ କରିପାରିବନି, ଆଉ ସେତିକି ସିଏ କାମ କଲେ ବି ତାକୁ ସେତିକି ଆପ୍ରିସିଏସନ୍ ମିଳିବନି, ତ ସିଏ ଆପଣଙ୍କୁ ଗୋଡ଼ ଟାଣିବାକୁ ଲାଗିବ। ଆଉ କେତେଟା ଅଛନ୍ତି ମାନେ ଯେଉଁମାନେ କି ଅଣ୍ଡା ବଚ୍ଚା ଲେବୁଲର, ମାନେ ବୁଝିପାରୁଥିବେ ଯେଉଁ ବି କ୍ୟାଟାଗୋରୀର, ସେମାନେ ହେଉଛନ୍ତି ଅଣ୍ଡା ବଚ୍ଚା। ମାନେ ତାଙ୍କର ନିଜର କିଛି ଔକାତ ନାହିଁ, ଆଉ କାହା ଦମରେ ଡେଇଁବେ, ଆଉ କାହା ଦମରେ ରୋଲ୍ କରିବେ, ଆଉ ଯାହା ନାଁରେ ଡେଉଁଥିବେ ସେ ଲୋକ ବି ତାକୁ ଚିହ୍ନି ନଥିବ ଯେ ମାନେ କାହିଁକି ସେମାନେ ଏମିତି ହୁଅନ୍ତି, ତାର କିଛି ରିଜନ୍ ନାହିଁ। ଆଉ ଏଇ କଥାଟା ମୁଁ ଆପଣଙ୍କୁ କାହିଁକି କହିଲି, ଆର ବି ଗୋଟେ ରିଜନ୍ ଅଛି।
ଯେ ଏଇ ସବୁ ଅଣ୍ଡା ବଚ୍ଚା ଏମାନେ କାହିଁକି ଏମିତି ହୁଅନ୍ତି, ଆର ଗୋଟେ ମାନେ ସ୍ପେସିଫିକ୍ ରିଜନ୍ ଅଛି, ଆଉ କହିବି ବି ମୁଁ ଆପଣଙ୍କୁ। କିନ୍ତୁ ଆପଣ ଖାଲି ଗୋଟେ ଜିନିଷ ଜାଣିଥାନ୍ତୁ କି ଏମିତି ଗୋଟେ ସିଚୁଏସନ୍ ସେମାନେ କ୍ରିଏଟ୍ କରିଛନ୍ତି, ଯାହାଦ୍ୱାରା ମୁଁ କେବେ କଣ୍ଟ୍ରୋଭର୍ସିରେ ପଶେନି। ମୋତେ କେବେ କେଉଁ କଣ୍ଟ୍ରୋଭର୍ସିରେ ବାହାରିବାର ଆପଣ ଦେଖିନଥିବେ। ମୁଁ କେବେ କେଉଁ କଣ୍ଟ୍ରୋଭର୍ସିରେ, ମୋ ନାଁରେ କେବେ କଣ୍ଟ୍ରୋଭର୍ସି ନଥାଏ, କିନ୍ତୁ ମୋ ନାଁରେ ବି କଣ୍ଟ୍ରୋଭର୍ସି କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ଆନ୍ସର୍ ବହୁତ ବଢ଼ିଆ ସେ ମୁଁ ଦେଇପାରେ। ଆଉ ତା ବିଷୟରେ ବି ଆମେ କଥା ହେବା ଆଗକୁ। ତ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ତାହେଲେ ସେଠି ସବୁ ଡିଟେଲ୍ସ ଆପଣ ଜାଣିଥିବେ। ବାକି ସବୁ କଥା ଆମେ ହେବା। ତାପରେ କଥା ହେଉଛି ଯେ ମୁଁ ଯାଇଥିଲି ଯେଉଁ ବାହାଘରକୁ, ତାର କେଟରିଂ ନେଇଥିଲେ ଆମ କଟକର ହିଁ ଭାଇ, ଫ୍ରିଡ଼ମ୍ କେଟରର୍ସ। ତ ଆଉ ଟିକେ ସ୍ପେସିଫିକ୍ ଆପଣଙ୍କୁ କହିଦେଉଛି, ତାଙ୍କର ଫ୍ରିଡ଼ମ୍ ଜୋନ୍ ଆପଣ ଜାଣିଥିବେ। ଫ୍ରିଡ଼ମ୍ ଜୋନ୍ ଅଛି ଆମର ଠିକ୍ କନିକା ଛକରେ। ତ ସେଇ ଭାଇଙ୍କର ହିଁ ଫ୍ରିଡ଼ମ୍ କେଟରର୍ସ। ଆଉ ଭାଇଙ୍କର ଏତେ ବଢ଼ିଆ ଥିଲା ସବୁ ସର୍ଭିସ୍, ଏତେ ବଢ଼ିଆ ଟେଷ୍ଟ, ଏତେ ବଢ଼ିଆ ଜିନିଷ, ଏତେ ବଢ଼ିଆ ପ୍ରିପାରେସନ୍, ଦିଲ ଖୁସି ହେଇଗଲା। ତାପରେ ଆପଣମାନେ ମୋତେ କହିବେ କି କେତେ କ'ଣ ପ୍ଲେଟ୍ ଥିଲା। ଯଦି ଆପଣ ଭେଜ୍ ନେଉଛନ୍ତି, 350 ଟଙ୍କାରୁ ଆରମ୍ଭ ହୋଇଯାଉଛି। ଯଦି ଆପଣ ନନଭେଜ୍ ନେଉଛନ୍ତି, ତାହେଲେ ମଟନ୍ ଆରମ୍ଭ ହୋଇଯାଉଛି ମାତ୍ର 550 ଟଙ୍କାରୁ। ଆଉ ତା ସହିତ ଆପଣ ଯଦି ନନଭେଜ୍ର ମିଲ୍ ଆପଣ କରୁଛନ୍ତି ଅର୍ଡ଼ର, ତାହେଲେ ଆପଣଙ୍କୁ ଭାଇଙ୍କର special mutton chop completely free, completely free। Mutton chop ପାଇଁ ଷ୍ଟାର୍ଟରରେ ମଟନ୍ ଚପ୍ ଆପଣଙ୍କୁ ଗୋଟେ ଟଙ୍କା ଦେବାକୁ ପଡ଼ିବନି ତା ପାଇଁ, ଯଦି ଆପଣ ମଟନ୍ ମିଲ୍ର ଅର୍ଡ଼ର ଦେଉଛନ୍ତି। ମାନେ ଅଲଗା ଟାଇପ୍ର ଭାଇ ଆପଣଙ୍କୁ ଅଫର୍ ଦେବେ। ଯେହେତୁ ଆମ କଟକ ଭାଇ ନିଜ ଲୋକ, ତ ଭାଇ ଆପଣଙ୍କୁ ବଢ଼ିଆ ସେ ଅଫର୍ ବି ଦେବେ, ସବୁ କରିବେ। ତାପରେ ମେନ୍ କଥା ହେଲା ଭାଇଙ୍କ ଭାଇ ଭିଡ଼ିଓ କରିବାର ଯେ ଭାଇ ହେଲେ ଜିକିର, ମାନେ ଜିକି ଆଉ ଭାଇ, ମାନେ ଜିକି କ'ଣ କହିବି, ଜିକି ହେଉଛି ସାନ ଭାଇ, ସେ ଭାଇ ହେଉଛନ୍ତି ବଡ଼ ଭାଇ, ମୋର ବି ସେମିତି ବଡ଼ ଭାଇ। ତ ଆମର ଯେହେତୁ ଆମରି ଜିନିଷ, ଭାଇ ଭାଇ ଭିତରେ କଥାବାର୍ତ୍ତା, ତ ମୁଁ ସେଥିପାଇଁ ଯାଇକି ଭାଇଙ୍କର ପୁରା ଗୋଟେ ବଢ଼ିଆ ସେ ଭିଡ଼ିଓ କଲି। ଆଉ ସବୁ ଜିନିଷ ଜେନୁଇନଲି ଭଲ ଥିଲା, ପ୍ରାଇସ୍ ରିଜନେବଲ୍ ଥିଲା। ଆଉ ମେନ୍ କଥା ହେଲା ପାଖରେ ହିଁ ଭାଇ ଅଛନ୍ତି, ତ ଆପଣ ଯେତେବେଳେ ଯାହା ଚାହିଁବେ, ଆପଣ ସେ ଅର୍ଡ଼ର ଫର୍ଡ଼ର ସବୁ ଭାଇଙ୍କୁ ଦେଇପାରିବେ। ବାହାଘର ହଉ, ବ୍ରତଘର ହଉ, ଯାହା ବି ଆପଣଙ୍କ ଜିନିଷ, ଆରାମସେ ଫ୍ରିଡ଼ମ୍ କେଟରର୍ସକୁ ଆପଣ ସବୁ ଜିନିଷ ଦେଇପାରିବେ। ଆଉ ଯେମିତି କହିଲି, ମଟନ୍ ଚପ୍ କମ୍ପ୍ଲିଟଲି କମ୍ପ୍ଲିମେଣ୍ଟାରୀ ରହିବ। ଆଉ ବି ବହୁତ ସାରା ଜିନିଷ ଭାଇଙ୍କର ଅଛି, ଯେଉଁଟା ଆପଣ କଥାବାର୍ତ୍ତା ହେଲେ ଆପଣ ସବୁ ଡିସ୍କସ୍ କରିପାରିବେ। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଆଉ ବାକି କେବଳ ମୁଁ ଗୋଟେ କଥା କହିବି, ରାଜା ଗଲେ ବଜାରେ, କୁକୁର ଭୋକନ୍ତି ହଜାରେ। ଦୋ ସେମାନଙ୍କୁ ଆମେ କୁକୁର ବି କହିପାରିବାନି, କାରଣ କୁକୁର ବହୁତ ଫେଥଫୁଲ୍ ଆଉ ବହୁତ ଭଲ ଜନ୍ତୁ। ସେମାନେ କୁକୁର ଠାରୁ ବି ଯଦି କିଛି ହୀନ ଅଛି, ତାହେଲେ ସେମାନେ ସେଇ କାଟାଗୋରୀର ଲୋକ। ତ ଏଇଭଳିଆ କାଟାଗୋରୀର ଲୋକଙ୍କ ଠାରୁ ଆପଣ ବି ବଞ୍ଚିକି ରୁହନ୍ତୁ, ମୁଁ ବି ବଞ୍ଚିକି ରହୁଛି। सावधान रहे, सतर्क रहे, देखते रहे ଜେନାବୁ ବ୍ଲଗ୍ସ। ସାଇନିଂ ଅଫ୍। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।